ଶେଷ ହେଲା କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଛୁଟି। ଦୀର୍ଘ 57 ଦିନର ଅଜ୍ଞାତବାସ ପରେ ଆଜି ସେ ଦିଲ୍ଲୀ ଫେରିଛନ୍ତି। ଗତ ଫେବୃଆରୀ 16ରୁ ସେ ଛୁଟିରେ ଯାଇଥିଲେ। ଖୁବ୍ ଶୀଘ୍ର ରାହୁଲ କଂଗ୍ରେସ ସଭାପତି ହେବେ ବୋଲି ଚର୍ଚ୍ଚା ଜୋର ଧରିଛି।
ଦିନ 11:15, ଦିଲ୍ଲୀର 12 ତୁଗଲକ ରୋଡସ୍ଥିତ ବାସଭବନରେ ପହଞ୍ଚିଲା ରାହୁଲଙ୍କ ଗାଡ଼ି। ଏପଟେ ରାହୁଲ ପହଞ୍ଚିଲେ, ସେପଟେ ବାଣ ଫୁଟାଇ ଉତ୍ସବ ମନାଇଲେ କର୍ମକର୍ତ୍ତା। ରାହୁଲଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ ମା ସୋନିଆ ଓ ଭଉଣୀ ପ୍ରିୟଙ୍କା। ସୂଚନା ଅନୁଯାୟୀ ରାହୁଲ ଥାଇ ଏୟାରୱେଜ୍ର ବିମାନରେ ବ୍ୟାଙ୍କକରୁ ନୂଆଦିଲ୍ଲୀ ଫେରିଥିଲେ। ଗାଡ଼ିର ପଛ ସିଟ୍ରେ ବସିଥିବା ରାହୁଲ ରାତିସାରା ଅପେକ୍ଷାରତ ମିଡିଆକୁ କୌଣସି ପ୍ରତିକ୍ରିୟା ନ ଦେଇ ଘରକୁ ଚାଲିଯାଇଥିଲେ। ଆସନ୍ତା 19 ତାରିଖରେ ସେ ଜମି ଅଧିଗ୍ରହଣ ବିଲ୍ ବିରୋଧରେ କୃଷକମାନଙ୍କ ଏକ ରାଲିକୁ ସମ୍ବୋଧନ କରିବାର ସମ୍ଭାବନା ରହିଛି।
He is our vice president. He is the leader of the Congress party. He is back and I have no doubt that he will be not only taking proactive measures, but also with dynamism and with commitment provide leadership.
19 ତାରିଖ ଦିନ ଯେଉଁ ର୍ୟାଲି ଅଛି, ସେଥିରେ ସେ ଆସିକି ଅଂଶଗ୍ରହଣ କରିବେ ଏବଂ ସେଥିରେ ସେ ଉଦ୍ବୋଧନ ଦେବେ। ଆସନ୍ତା ଦିନର ସକ୍ରିୟତା ଏବଂ ତାଙ୍କର ଶୈଳୀ ବହୁ ଭାବରେ ଲୋକେ ଜାଣିପାରିବେ ଯେ କେମିତି ଶକ୍ତିଶାଳୀ ହେଇକି ରାହୁଲ ଗାନ୍ଧୀଜୀ ଆଜି ଏଇ ସାଇଲେନ୍ସ ପରେ ଏମର୍ଜ କରୁଛନ୍ତି।
ଗତ ଫେବୃଆରୀ 16ରେ ରାହୁଲ 15 ଦିନ ପାଇଁ ଛୁଟିରେ ଯାଇଥିଲେ। ପରେ ସେ ଏହାକୁ ବାରମ୍ବାର ବଢ଼ାଇଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ ସମୟରେ ଛୁଟିରେ ଯିବା ନେଇ ରାହୁଲଙ୍କ ରାଜନୈତିକ ପରିପକ୍ୱତା ଉପରେ କଂଗ୍ରେସ ଦଳ ଭିତରେ ଓ ବାହାରେ ପ୍ରଶ୍ନ ଉଠିଥିଲା। ସେପଟେ ଖୁବ୍ ଶୀଘ୍ର ରାହୁଲ ମା ସୋନିଆଙ୍କ ସ୍ଥାନରେ ଦଳର ଅଧ୍ୟକ୍ଷ ହେବା ନେଇ ଚର୍ଚ୍ଚା ଚାଲିଛି। ରାହୁଲ ଛୁଟି ନେଇ କେଉଁଠି ଥିଲେ ସେ ସମ୍ପର୍କରେ କଂଗ୍ରେସ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ସେ ଏକ ମେଡିଟେସନ ସେଣ୍ଟରରେ କିଛି ଦିନ କଟାଇଥିବା କୁହାଯାଉଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ওই ପ୍ରସଙ୍ଗ ଉପରେ ଏବେ ଆଲୋଚନା କରିବା ରାହୁଲ ରିଟର୍ଣ୍ଣସ। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦୀର୍ଘ 57 ଦିନର ଅଜ୍ଞାତବାସ ପରେ ରାହୁଲ ଗାନ୍ଧୀ ଫେରିଛନ୍ତି, କଂଗ୍ରେସ ସଦସ୍ୟଙ୍କ ମନରେ ଖୁସି ରହିଛି। ଏହି 27 ଦିନର 57 ଦିନର ସାଇଲେନ୍ସ ପରେ ପ୍ରକୃତରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଠାରୁ କ'ଣ ଆଶା କରୁଛି ଏବଂ 19 ତାରିଖରେ ଯେଉଁ ରାଲି କୁହାଯାଉଛି ଜମି ଅଧିଗ୍ରହଣ ବିଲ୍ ବିରୋଧରେ କୃଷକମାନଙ୍କ ରାଲିକୁ ସେ ସମ୍ବୋଧନ କରିବ, ସେହି ସମ୍ବୋଧନରେ ରାହୁଲ ଗାନ୍ଧୀଙ୍କ ଠାରୁ କଂଗ୍ରେସ କ'ଣ ଆଶା ରଖିଛି? ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ।
ରାହୁଲ ଗାନ୍ଧୀ କଂଗ୍ରେସ ଦଳର ସମ୍ମାନିତ ନେତା, ଉପସଭାପତି ଭାବରେ ଦୀର୍ଘ ଦିନ ଧରି କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବା, ନିର୍ବାଚନରେ ପ୍ରଚାର କରିବା ଏବଂ ଯୁବକ, ଛାତ୍ର ଏବଂ କଂଗ୍ରେସ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ବହୁ ପରିଶ୍ରମ କାର୍ଯ୍ୟ କରିଛନ୍ତି। ତେଣୁ ଭିନ୍ନ ଭିନ୍ନ ସମୟରେ ବ୍ୟକ୍ତିଗତ ଭାବରେ କିଛି ଦିନ ଛୁଟି ଅନୁପସ୍ଥିତ ରହିବା କିଛି ନୂଆ କଥା ନୁହେଁ। କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କର ଯୋଗ୍ୟତା, ରାହୁଲ ଗାନ୍ଧୀଙ୍କର ସାହସିକତା, ସାଧୁତା ଏବଂ ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଏବଂ ଆମେ ଆଶା କରୁଛୁ ଯେଉଁଭଳି ଭାବରେ ଚାଷୀମାନଙ୍କର ପାଇଁ କରାଯାଇଥିବା ଆଇନକୁ ବଦଳାଇବା ପାଇଁ ବିଜେପି ତରଫରୁ ଯେଉଁ ଉଦ୍ୟମ ହେଇଛି, ତା ବିରୁଦ୍ଧରେ କଂଗ୍ରେସ ଦେଶବ୍ୟାପୀ ଯେଉଁ ଆନ୍ଦୋଳନ କରୁଛି, ଏ ଆନ୍ଦୋଳନ ଅଧିକ ସୁଦୃଢ଼ ହେବ ଏବଂ 19 ତାରିଖର ସଭା ନିଶ୍ଚିତ ଭାବରେ ସଫଳ ହେବ ଏବଂ ବିଜେପି ଦଳ ତରଫରୁ ୟାକୁ ଯେଉଁ ସଂଶୋଧନ କରିବା ପାଇଁ ଉଦ୍ୟମ ହେଉଛି, ତା ଉପରେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ତାର ପ୍ରଭାବ ପଡ଼ିବ।
ଓକେ, ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ସବୁଠୁ ବଡ଼ କଥା ଆସୁଛି ଯେ ରାହୁଲ ରିଟର୍ଣ୍ଣ କରିବା ପରେ ଏଇ 57 ଦିନର ଅଜ୍ଞାତବାସ ପରେ କିଭଳି ଏବଂ କେଉଁ ଉପାୟରେ କଂଗ୍ରେସ ଉପକୃତ ହେବ? କାରଣ ସାଂଗଠନିକ ଦକ୍ଷତା ଆଗରୁ ଟେଷ୍ଟେଡ୍, ବର୍ତ୍ତମାନ ସମୟରେ କଂଗ୍ରେସ ତାଙ୍କଠୁ କ'ଣ ଆଶା ରଖିଛି ଏବଂ କିଭଳି ପ୍ରଭାବ ପଡ଼ିବ?
କଂଗ୍ରେସ ଦଳର ସେ ନେତା ଏବଂ ଉପସଭାପତି, ନିଶ୍ଚିତ ଭାବରେ କଂଗ୍ରେସକୁ ସାରା ଭାରତବର୍ଷରେ ସୁଦୃଢ଼ କରିବା ପାଇଁ ତାଙ୍କର ବହୁ ଦାନ ଥିଲା ଏବଂ ଆଗାମୀ ଦିନରେ ତାଙ୍କ ଭଳି ଜଣେ ଉଦୀୟମାନ ଏବଂ ଦୃଢ଼ ଯୁବ ନେତାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଅଧିକ ସୁଦୃଢ଼ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ଯେଉଁ ବାଦ ବିସମ୍ବାଦ ବହୁ ସମୟରେ
ସନ୍ଦେହ ଏଥିପାଇଁ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ଆସୁଛି ଯେ 2014 ସାଧାରଣ ନିର୍ବାଚନରେ ଯେତେବେଳେ ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ଭାବରେ କ୍ରିୟାଶୀଳ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଉଥିଲେ, ପ୍ରଚାର କରୁଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ରେଜଲ୍ଟ ଭଲ ହେଲା ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନର ମଧ୍ୟରେ କୌଣସି ପ୍ରକାର ଆଖିଦୃଶିଆ ଫଳ ଆସିଲା ନାହିଁ। ଦିଲ୍ଲୀରେ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ରହିଲା। ତେଣୁ ରାହୁଲ ଗାନ୍ଧୀ ଯୋଉ ଛୁଟିରୁ ଆସିବା ପରେ କଣ ପରିବର୍ତ୍ତନ ହୋଇଥିବ ଯୋଉଟା କଂଗ୍ରେସ ପାଇଁ ଅଧିକ ସହାୟକ ହେବ?
ନିର୍ବାଚନରେ ହାରିବା ପାଇଁ ରାହୁଲଙ୍କୁ ଦାୟୀ କରିବାର କୌଣସି ଯଥାର୍ଥତା ନାହିଁ। କଂଗ୍ରେସ ଦଳ ଭାରତବର୍ଷରେ 10 ବର୍ଷ ସରକାରରେ ଥିଲେ, ଦିଲ୍ଲୀରେ ମଧ୍ୟ 15 ବର୍ଷ ସରକାରରେ ଥିଲେ।
ରାଇଟ୍ ଆଜ୍ଞା,
ତେଣୁ ସରକାରର କାର୍ଯ୍ୟକଳାପ, ସରକାରଙ୍କର କାର୍ଯ୍ୟକ୍ରମ ଏବଂ ସରକାରଙ୍କର ଜନସାଧାରଣଙ୍କ ପାଇଁ ଯେଉଁ ସର୍ଭିସ ବା ସହଯୋଗ ସେବା, ତା ଉପରେ ଅଧିକ ଭାବରେ କଂଗ୍ରେସ ଦଳ ବା ସମସ୍ତ ରାଜନୈତିକ ଦଳର ନିର୍ବାଚନର ଫଳାଫଳ ନିର୍ଭର କରେ।
ହୁଁ ହୁଁ ଓକେ, ହଁ ହଁ, ଠିକ ଅଛି,
ରାହୁଲ ଗାନ୍ଧୀ କଂଗ୍ରେସ ଦଳର ଉପସଭାପତି ଥିଲେ, କିନ୍ତୁ ରାହୁଲ ଗାନ୍ଧୀ ଦିଲ୍ଲୀ ବା ସାରା ଭାରତ ବର୍ଷରେ ସରକାରରେ କୌଣସି ପଦପଦବୀରେ ନଥିଲେ ବା କୌଣସି କାର୍ଯ୍ୟ ତାଙ୍କ ଦ୍ୱାରା ହେଉନଥିଲା, ଯାହା ଫଳରେ ରାହୁଲ ଗାନ୍ଧୀଙ୍କୁ ଦାୟୀ କରାଯିବ ନିର୍ବାଚନ ହାରିବା ପାଇଁ, ଏଭଳି ଅଭିଯୋଗର କିଛି ଯଥାର୍ଥତା ନାହିଁ।
ଓକେ, ରାଇଟ୍, ଓକେ, ଠିକ ଅଛି। ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଏଇଟା ମେ ବି ଦଳ ତରଫରୁ ଗୋଟେ ସବୁଠୁ ଭଲ ଏକ୍ସକ୍ୟୁଜ। ୟା ପରେ ମଧ୍ୟ ଦଳୀୟ ନେତାମାନେ ଏମିତି ଅନେକ ଏକ୍ସକ୍ୟୁଜ ସାମ୍ନାକୁ ଆଣିଛନ୍ତି। ଠିକ ଅଛି, ଦଳ ତରଫରୁ ଆପଣଙ୍କର ମତ ଠିକ ଅଛି। ଠିକ ତ ପୃଥ୍ୱୀରାଜ ହରିଚନ୍ଦନ, ଗୋଟେ ବଡ଼ କଥା ଭିତରେ ସାମ୍ନାକୁ ଆସୁଛି, ରାହୁଲ ଗାନ୍ଧୀ ରିଟର୍ନ କରିବା ପରେ ତାଙ୍କର ପ୍ରଥମ 19 ତାରିଖରେ ଯେଉଁ ରାଲି କଥା କୁହାଯାଉଛି, 19 ତାରିଖରେ ସେ ଜମି ଅଧିଗ୍ରହଣ ବିଲ୍ ବିରୋଧରେ କୃଷକମାନଙ୍କ ରାଲିକୁ ସମ୍ବୋଧନ ମଧ୍ୟ କରିବେ, ଯେଉଁଥିରେ ଏହି 57 ଦିନର ଅଜ୍ଞାତବାସରୁ ସେ ଯେଉଁ ପ୍ରକାର ଶକ୍ତି ଆହରଣ କରି ଆସିଛନ୍ତି, କମସେ କମ ସେଇଟାର ଗୋଟେ ପ୍ରତିଫଳନ ହେବ ବୋଲି ଆଶା କରାଯାଉଛି। ଏବଂ ଏହି କ୍ଷେତ୍ରରେ ବିଜେପି ଏହି ସମୟକୁ କିଭଳି ଦେଖୁଛି?
ଦେଖନ୍ତୁ, ଗୋଟେ ସ୍ପଷ୍ଟ କଥା ହେଉଛି, ରାହୁଲ ଗାନ୍ଧୀ ଆଜି ତାରିଖରେ ସମଗ୍ର ଭାରତବର୍ଷ ରାଜନୀତିରେ ଏକ ପ୍ରଭାବଶୂନ୍ୟ ନେତାରେ ପରିଣତ ହେଇଯାଇଛନ୍ତି। ସିଏ 56 ଦିନ 57 ଦିନ ଧରିକି କୁଆଡ଼େ ଗଲେ, କ'ଣ କଲେ, ସେଟା ତାଙ୍କ ବ୍ୟକ୍ତିଗତ ଆଫେୟାର, କଂଗ୍ରେସ ଦଳର ବ୍ୟକ୍ତିଗତ ଆଫେୟାର, ଆମର ସେଥିରେ କିଛି କହିବାର ନାହିଁ।
ଆଜ୍ଞା,
କିନ୍ତୁ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ କଂଗ୍ରେସ, ଯିଏକି ଦେଶର ଦ୍ୱିତୀୟ ସର୍ବବୃହତ୍ତମ ରାଜନୈତିକ ଦଳ ହିସାବରେ ଆଜି ତାରିଖରେ ପରିଚିତ, ସେ ରାଜନୈତିକ ଦଳର ଉପାଧ୍ୟକ୍ଷ ଯାହାକୁ ସେମାନେ ଭବିଷ୍ୟତରେ ତାଙ୍କର ସଭାପତି କରିବା ପାଇଁ ଯେଉଁ ପରିକଳ୍ପନା ନେଇକି କଂଗ୍ରେସ ଦଳ ଆଜି ଚାଲିଛି, ସେଇଭଳି ଜଣେ ନେତୃତ୍ୱ, ଭାରତବର୍ଷର ସାଂସଦ ଜଣେ, ସିଏ ବଜେଟ୍ ସେସନରେ ଅତ୍ୟନ୍ତ ଦେହ ଶାରୀରିକ ଅସୁସ୍ଥତା ନଥିଲେ ଜଣେ ସାଂସଦ କେବେ ହେଲେ ବଜେଟ୍ ସେସନ ଅନ୍ତତଃ ଆଭଏଡ୍ କରେ ନାହିଁ, ଗୋଟେ ଦିନ ବି ଆଭଏଡ୍ କରେ ନାହିଁ।
ହୁଁ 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 ଓକେ, ହଁ ହଁ,
ସେଠୁ ସେ ପୁରା ଏଣ୍ଟାୟାର ବଜେଟ୍ ସେସନ କ'ଣ, ତା ପୂର୍ବରୁ ପରେ ଏମିତିକି 57 ଦିନ ଧରିକି ଜଣେ ରାଜନୈତିକ ପଟ୍ଟଚିତ୍ରରୁ ଅନୁପସ୍ଥିତ ରହିବା, ଏଇଟା ଗୋଟେ ନିଶ୍ଚିତ ଭାବରେ ରାଜନୈତିକ ଅପରିପକ୍ୱତାର କଥା ବୋଲି ମୁଁ କହିବି।
ହୁଁ ହୁଁ
ଏବଂ ଏଠି ଆଉ ଗୋଟେ କଥା ମୁଁ ଯୋଡ଼ିବାକୁ ଚାହୁଁଛି।
କିନ୍ତୁ ଏଇ ଆଜ୍ଞା
ଦ୍ୱିତୀୟ କଥା ହେଉଛି ଯେ ରାଜନୀତିଟା ସିନେମା ନୁହେଁ। ରାଜନୀତିରେ ଯେଉଁଭଳି ଭାବରେ ଇନଭଲଭମେଣ୍ଟ ଜଣେ ରାଜନେତାର ଆବଶ୍ୟକତା ଅଛି, ଏବଂ ବାସ୍ତବରେ ଜଣେ ସାଂସଦ, ଗୋଟେ ନ୍ୟାସନାଲ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ, ଯିଏକି second person in the party, ତାଙ୍କର ଏଇଭଳି ଏକ ସିନେମା ଭଳିଆ ହଠାତ୍ କରି କୁଆଡ଼େ ସିନ୍ରୁ ବାହାରି ଯିବେ, ସିନ୍ର ଫ୍ରେମ୍ରୁ, ତାପରେ ଶକ୍ତି ଆହରଣ କରିକି ଆସିବେ, this is not practically done.
ଆଜ୍ଞା, ହଁ ହଁ,
So
ନାଇଁ, ପ୍ରକୃତରେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ୟାକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛି କି? କାରଣ ଯେଉଁ କୃଷକମାନଙ୍କ କଥା ଉନ୍ନତି ପାଇଁ କଥା କୁହାଯାଉଥିଲା, ଯେଉଁ ଲ୍ୟାଣ୍ଡ ବିଲ୍ ଉପା ସରକାର ସମୟରେ ଆସିଥିଲା, ତାପରେ ପରିବର୍ତ୍ତନ ନେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ୟୁପିଏ ତରଫରୁ ବିରୋଧ, ଅନ୍ୟ ସହଯୋଗୀ ଦଳମାନଙ୍କ ତରଫରୁ ବିରୋଧ, ଏଭଳି ଗୋଟିଏ ସ୍ଥିତିରେ 19 ତାରିଖର ଯେଉଁ ରାଲି, 19 ତାରିଖରେ ରାହୁଲ କ'ଣ କହୁଛନ୍ତି ତା ଉପରେ କମସେ କମ ଭାରତୀୟ ଜନତା ପାର୍ଟି ନଜର ରଖିବ ନା ନାହିଁ? କାରଣ ଏହା ନେଇ କ'ଣ ଆଭିମୁଖ୍ୟ ରହୁଛି? କାରଣ ଦଳ କମସେ କମ ସେଇ ସ୍ଥିତି ଉପରେ ଆଗକୁ ଅଡୁଆରେ ପଡ଼ିପାରେ।
ମୁଁ ସିଧାସଳଖ ଭାବରେ ଏକଥାକୁ କହୁଛି ଯେ ରାହୁଲ ଗାନ୍ଧୀ ଆଜି ତାରିଖରେ ଭାରତବର୍ଷରେ ଏକ ପ୍ରଭାବଶୂନ୍ୟ ନେତୃତ୍ୱରେ ପରିଣତ। 2014ର ନିର୍ବାଚନ ନାଇଁ, ମୁଁ ସେ ଲାଗିବ ନା, ମୁଁ ସେଇ କଥାକୁ ଆସୁଛି।
ପ୍ରଭାବ ଶୂନ୍ୟ ପ୍ରଭାବଶାଳୀ ହେବାକୁ ବେଶୀ ସମୟ ଲାଗେନି, ବେଶୀ ସମୟ ଲାଗେନି।
2014 ନିର୍ବାଚନ ପୂର୍ବର ନିର୍ବାଚନ, 2014 ପରର ନିର୍ବାଚନ, ଯେତିକି ଯାହା ହେଇଛି ସବୁ ପୁରା ଏଟା ପ୍ରତିପାଦିତ କରୁଛି ଯେ ରାହୁଲ ଗାନ୍ଧୀ ସାମଗ୍ରିକ ଭାବରେ ଏକ ପ୍ରଭାବଶୂନ୍ୟ ନେତୃତ୍ୱରେ ପରିଣତ ହେଇଛନ୍ତି।
ପ୍ରଭାବଶାଳୀ ହେବାକୁ ଟାଇମ ଲାଗେନି।
ଭାରତ ନ ମୁଁ ଏକଥା କହୁଛି ସେଥିପାଇଁ ଆଜି ତାରିଖରେ ଯୋଉ ଭିନ୍ନ ସମୟରେ କଂଗ୍ରେସ ଏ ଯୋଉ ଜମି ଅଧିଗ୍ରହଣ ବିଲ୍କୁ ନେଇକି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛି ଭାରତବର୍ଷରେ, ଯୋଉ କଥାର ଜମି ଅଧିଗ୍ରହଣର ଯୋଉ ଫ୍ୟାକ୍ଟ ଯୋଉମାନେ କୃଷକ ବୁଝିବା କଥା ସେମାନେ ସେ କଥାକୁ ବୁଝି ସାରିଛନ୍ତି।
ଆଜ୍ଞା, ହଁ,
ଆଜି ତାରିଖରେ କଂଗ୍ରେସ ଯୋଉଠି ଯୋଉଠି ଏ ବାବଦରେ କାର୍ଯ୍ୟକ୍ରମ ହାତକୁ ନେଉଛି, ସେ କାର୍ଯ୍ୟକ୍ରମ ସଫଳ ହବ ନାହିଁ।
ହୁଁ ହୁଁ ଓକେ, ଠିକ ଅଛି,
ମୁଁ ଆଜି ବି କହିବାକୁ ଚାହେଁ, ଏହାର କୌଣସି ପ୍ରକାର ପ୍ରଭାବ ଭାରତବର୍ଷର ସାଧାରଣ କୃଷକଙ୍କ ଉପରେ ପଡ଼ିବାକୁ ନାହିଁ ଏବଂ ସମସ୍ତେ ଜାଣିଛନ୍ତି ଏକଥା ଯେ ଭାରତବର୍ଷ ଗୋଟେ ବିକାଶର ରାସ୍ତାରେ ଚଲେଇବା ପାଇଁ ମୋଦି ଆରମ୍ଭ କରିଥିଲେ, ସେୟା ହିଁ ଚାଲିଛି।
ଓକେ, ଠିକ ଅଛି। ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ତ ରାମଚନ୍ଦ୍ର ଖୁଣ୍ଟିଆଙ୍କ ପାଖକୁ ଆସିବାକୁ ଚାହିଁବି। କିନ୍ତୁ ରାମଚନ୍ଦ୍ର ଖୁଣ୍ଟିଆ, ଏହି ସମୟ ଭିତରେ ଦଳର ବହୁ ବରିଷ୍ଠ ନେତା ସେମାନଙ୍କର ମତ ଭିନ୍ନ ଭିନ୍ନ ରଖିଛନ୍ତି। ରାହୁଲଙ୍କ ଆବସେନ୍ସକୁ ନେଇ ଦିଗ୍ବିଜୟ ସିଂ ଗୋଟେ ପ୍ରକାର ମତ ରଖିଥିଲେ, ଶିଲା ଦୀକ୍ଷିତ ଗୋଟେ ପ୍ରକାର ମତ ରଖିଥିଲେ, ତା ପରବର୍ତ୍ତୀ କ୍ୟାପ୍ଟେନ ଅମରିନ୍ଦର ସିଂ ସିଏ ଗୋଟେ ପ୍ରକାର ମତ ରଖିଥିଲେ। ଏଭଳି ଗୋଟିଏ ସ୍ଥିତିରେ ଦଳ ଭିତରେ ଡିଫରେନ୍ସ ଅଫ ଓପିନିଅନ ରହିଛି। ରାହୁଲଙ୍କର ଏଇ ଯୋଉ ଅଜ୍ଞାତବାସ, ଏଇ ବଜେଟ୍ ସେସନ ସମୟରେ ଛୁଟିରେ ଯିବା, ସବୁଠୁ ବଡ଼ କଥା ଆସୁଛି ଯେ ଆଗାମୀ ଯୋଉ ସ୍ଥିତିରେ ବର୍ତ୍ତମାନ କଂଗ୍ରେସ ଅଛି, କଂଗ୍ରେସକୁ ତାଠାରୁ ଉର୍ଦ୍ଧ୍ୱକୁ ନେବା ପାଇଁ ପ୍ରକୃତରେ ରାହୁଲଙ୍କର ଏଇଟା ସମୟ ଥିଲା ନା ଦଳ ଭିତରେ ଉପୁଜିଥିବା ଯୋଉ ଦ୍ୱନ୍ଦ୍ୱ ତାକୁ ଦୂର କରିବା ପାଇଁ ଏଇଟା ରାହୁଲଙ୍କର ଗୋଟେ ଉଦ୍ୟମ ଥିଲା?
ନାଇଁ, ମୁଁ ଜାଣିପାରୁନି, ଗୋଟିଏ ରାଜନୈତିକ ଦଳର ଅଧ୍ୟକ୍ଷ ଅଛନ୍ତି ଏବଂ ସୋନିଆ ଗାନ୍ଧୀ ମଧ୍ୟ ଅଧ୍ୟକ୍ଷ ଭାବରେ ରାଜସ୍ଥାନରେ, ହରିୟାଣାରେ, ଦିଲ୍ଲୀରେ, ୟୁପିରେ ବିଭିନ୍ନ ଜାଗାରେ ବର୍ଷାରେ କ୍ଷେତ ଫସଲ ନଷ୍ଟ ହେଲା ବେଳେ ମଧ୍ୟ ଗସ୍ତ କରୁଛନ୍ତି।
ଆଜ୍ଞା ହୁଁ ହୁଁ
ଲ୍ୟାଣ୍ଡ ବିଲ୍ ବିରୁଦ୍ଧରେ ମଧ୍ୟ ରାଷ୍ଟ୍ରପତି ଭବନକୁ ମାର୍ଚ୍ଚ କରିଛନ୍ତି।
ଆଜ୍ଞା,
ଗୋଟିଏ ଦଳର ଉପସଭାପତି ବା ଜଣେ ସାଂସଦ କେତେବେଳେ କୋଉଠି ରହିବେ ନ ରହିବେ ବା କୌଣସି କାର୍ଯ୍ୟରେ ଯିବେ, ଏଥିରେ ଅନ୍ୟ ରାଜନୈତିକ ଦଳମାନଙ୍କର ଏତେ ବ୍ୟସ୍ତତା ବା ବିବ୍ରତ ହେବାର କିଛି କାରଣ ନାହିଁ।
କଂଗ୍ରେସ ଦଳ ଭିତରେ ମଧ୍ୟ ତ
ଦ୍ୱିତୀୟ କଥା ହେଉଛି,
ଆପଣଙ୍କ ଦଳ ଭିତରେ ସେ କଥା ଚର୍ଚ୍ଚା ହଉଛି।
ବ୍ୟସ୍ତତା ବିବ୍ରତ ଦେଖିବାକୁ ମିଳୁଥିଲା, କଂଗ୍ରେସ ଦଳ ଭିତରେ ମଧ୍ୟ ଦେଖିବାକୁ ମିଳୁଥିଲା।
ନାଇଁ, ଏକଥାର କିଛି କାରଣ ନାହିଁ। କଂଗ୍ରେସ ଦଳ ଭିତରେ କିଛି ବ୍ୟସ୍ତତା ନାହିଁ। ଆପଣ ଯୋଉ ଭିନ୍ନ ଭିନ୍ନ ମତ କଥା କହୁଛନ୍ତି, କଂଗ୍ରେସ ଦଳ ଗୋଟିଏ ଗଣତାନ୍ତ୍ରିକ ଦଳ।
ଆଜ୍ଞା ହଁ
ସେ ଦଳରେ ସଭାପତି କିଏ ହବ, କିଏ ହେଲେ କଂଗ୍ରେସ ଦଳକୁ ସୁଦୃଢ଼ କରିପାରିବ, ହୁଏତ କିଛି ଲୋକ ଭାବୁଛନ୍ତି ସୋନିଆ ଗାନ୍ଧୀଙ୍କର ନେତୃତ୍ୱ ଏକ ପରିପକ୍ୱ ନେତୃତ୍ୱ, ପ୍ରଧାନମନ୍ତ୍ରୀ ସେ ହେଇନାହାନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ସିଏ ରହିଲେ ଅଧିକ ଭଲ ହେବ ବୋଲି କିଛି କହୁଥିଲା ବେଳେ ରାହୁଲ ଗାନ୍ଧୀଙ୍କର ଯୁବ ନେତୃତ୍ୱ, ବଳିଷ୍ଠ ନେତୃତ୍ୱ କଂଗ୍ରେସ ଦଳକୁ ଅଧିକ ଆଗକୁ ନେଇପାରିବ ବୋଲି କିଛି ଲୋକଙ୍କର ମତ ପ୍ରକାଶ କରାଯାଉଛି।
ହୁଁ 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 ଓକେ ଆଜ୍ଞା ହୁଁ ହୁଁ ଆଜ୍ଞା
ଗୋଟିଏ ଗଣତାନ୍ତ୍ରିକ ଦଳରେ ଭିନ୍ନ ମତ ପ୍ରକାଶ କରିବାର କିଛି ଭୁଲ ନୁହେଁ, କିନ୍ତୁ ପରିଶେଷରେ କଂଗ୍ରେସ ଦଳର ଅଖିଳ ଭାରତ କଂଗ୍ରେସ କମିଟି ହେଉଛି ପ୍ରକୃତ ସଂଗଠନ, ଯିଏ ନିର୍ବାଚନରେ କିଏ ସଭାପତି ହେବେ, କଂଗ୍ରେସ ଦଳର ଅଧ୍ୟକ୍ଷ, କଂଗ୍ରେସ ଦଳର AICC ଉପରେ ତା ନିର୍ଭର କରେ।
ହୁଁ ଭିନ୍ନ ମତ ଏଇ ଦୃଷ୍ଟିରୁ ମଧ୍ୟ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ଆସିଥିଲା। ଦିଗ୍ବିଜୟ ସିଂ ମଧ୍ୟ ତାଙ୍କର ଟାଇମିଂକୁ ନେଇ ମଧ୍ୟ କୋଶ୍ଚିନ୍ ଉଠାଇଥିଲେ। ଆପଣ ମଧ୍ୟ ଏ ବାବଦରେ ବେଶ ଭଲ ଭାବରେ ଅବଗତ ଥିବେ। ହଁ,
ଏବଂ ମୁଁ ଯାହା ଭାବୁଛି ଠିକ୍ ସମୟରେ ଏ ସମ୍ପର୍କରେ କଂଗ୍ରେସ ଦଳ ନିଷ୍ପତ୍ତି ନେବ ସେଥିରେ, ଏବଂ କଂଗ୍ରେସ ଦଳ ଆଗାମୀ ଦିନରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସୁଦୃଢ଼ ହେବ।
ଠିକ ଅଛି। ହୁଁ ହୁଁ
ଏବଂ ଯାହା କୁହାଯାଉଛି ବିଜେପି ଦଳ ଚାଷୀମାନଙ୍କୁ ବୁଝେଇ ଦେଇଛି ବା ଚାଷୀମାନେ ସନ୍ତୁଷ୍ଟ, ଆଜି ଭାରତ ବର୍ଷରେ ସମସ୍ତ ରାଜନୈତିକ ଦଳ ବିଭିନ୍ନ ରାଜନୈତିକ ଦ୍ୱନ୍ଦ୍ୱ ବା ବିଭେଦ ସତ୍ତ୍ୱେ ମଧ୍ୟ ସମସ୍ତେ ଏହାକୁ ବିରୋଧ କରୁଛନ୍ତି।
ହୁଁ ହୁଁ ହଁ, ଠିକ ଅଛି। ରାମଚନ୍ଦ୍ର ଖୁଣ୍ଟିଆ, ଗୋଟେ କୋଶ୍ଚିନ୍ ଅତି ସଂକ୍ଷେପରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଏକଥାକୁ ମଧ୍ୟ ବିଜେପି ଦଳ ମଧ୍ୟ ନିଜେ ଚିନ୍ତା କରିବା ଉଚିତ ଏବଂ ହୃଦୟଙ୍ଗମ ମଧ୍ୟ କରିବା ଉଚିତ।
ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ପ୍ଲିଜ। ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଆପଣ ଯଦି ଶୁଣିପାରୁଛନ୍ତି, ଗୋଟେ କୋଶ୍ଚିନ୍ ଆପଣଙ୍କଠୁ ଉତ୍ତର ଜାଣିବାକୁ ଚାହିଁବି। ପ୍ରକୃତରେ ଏଇ 57 ଦିନ ପରର ସିଚୁଏସନ କଣ? 57 ଦିନ ପୂର୍ବର ସିଚୁଏସନ ଠିକ ଅଛି, ସମସ୍ତେ ଜାଣିଛନ୍ତି। 57 ଦିନ ପରେ କଂଗ୍ରେସ ରାଜନୀତିରେ ରାହୁଲଙ୍କର ଭୂମିକା କଣ ରହିବ ଏବଂ ରାହୁଲ କଂଗ୍ରେସକୁ ପ୍ରକୃତରେ କେତେ ଶକ୍ତିଶାଳୀ କରାଇବେ, ଏଇଟା ଗୋଟେ ସବୁଠାରୁ ବଡ ପ୍ରଶ୍ନ ଏବଂ ୟାର ଉତ୍ତର କଂଗ୍ରେସ ନେତାଙ୍କ ପାଖରେ କଣ?
ମୁଁ ନିର୍ଦ୍ଦିଷ୍ଟ ଭାବରେ କହିଛି, ରାହୁଲ ଗାନ୍ଧୀଙ୍କର ଭୂମିକା କ'ଣ ହେବ, କଂଗ୍ରେସ ଦଳର ସଭାପତି କିଏ ହେବ, ତାହା କଂଗ୍ରେସ ଦଳର ଅଧ୍ୟକ୍ଷ ଏବଂ କଂଗ୍ରେସ ଦଳର ଅଖିଳ ଭାରତ କଂଗ୍ରେସ କମିଟି ନିଷ୍ପତ୍ତି କରିବ ଏବଂ ସେ ନିଷ୍ପତ୍ତି ଠିକ୍ ସମୟରେ ହେବ।
ଓକେ
କଂଗ୍ରେସ ଦଳର ଭାରତବର୍ଷର ସମସ୍ତ କଂଗ୍ରେସ ନେତାମାନଙ୍କର ଦୃଢ଼ ବିଶ୍ୱାସ, ରାହୁଲ ଗାନ୍ଧୀଙ୍କର ବଳିଷ୍ଠ ଯୁବ ନେତୃତ୍ୱ ସାରା ଭାରତବର୍ଷରେ କଂଗ୍ରେସ ଦଳକୁ ଅଧିକ ସୁଦୃଢ଼ କରିବା ପାଇଁ ଏବଂ ବିଜେପି ମୋଦି ସରକାରଙ୍କର ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ କଂଗ୍ରେସକୁ ଅଧିକ ଶକ୍ତିଶାଳୀ କରିବ, ଏକଥା କଂଗ୍ରେସ ଏବଂ ସାଧାରଣ ଲୋକମାନଙ୍କର ବିଶ୍ୱାସ ଅଛି।
ରାଇଟ୍, ଠିକ ଅଛି। ରାମଚନ୍ଦ୍ର ଖୁଣ୍ଟିଆ, ମୁଁ ଆସିବି ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖକୁ। ସହିତ ପୃଥ୍ୱୀରାଜ ହରିଚନ୍ଦନ, ଶେଷ କ୍ୱେଶ୍ଚିନ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେତେବେଳେ କୁହାଯାଏ, ଯେତେବେଳେ ପ୍ରତିପକ୍ଷକୁ ଆକ୍ରମଣ କରିବାକୁ ଉଦ୍ୟମ କରାଯାଏ, ସବୁଠୁ ଭଲ ଉପାୟ ପଛକୁ ଦୁଇ ପାଦ ଫେରିଯିବ, ସାଇଲେନ୍ସ ରହିବ, ତା ଉପରେ ଆଟାକ୍ କରିବ। ଏଭଳି ଗୋଟିଏ କ୍ଷେତ୍ରରେ ବିଜେପି ଏଇ ସିଚୁଏସନକୁ ନେଇ ଭୟଭୀତ କି, ଆଶଙ୍କା ରଖୁଛି କି?
ମୁଁ ଆରମ୍ଭରୁ ଆପଣଙ୍କୁ କହିଛି, ରାହୁଲ ଗାନ୍ଧୀଙ୍କର କୌଣସି ପ୍ରଭାବ ଭାରତବର୍ଷର ରାଜନୀତିରେ ଦୀର୍ଘ ବର୍ଷ ଧରିକି ନାହିଁ ବୋଲି ଏକଥା ପ୍ରମାଣିତ ହେଇସାରିଛି। ଯୋଉ କଥା ଆପଣ ବିଭିନ୍ନ ବିଧାନସଭା ନିର୍ବାଚନରେ ଦେଖିଛନ୍ତି, ଲୋକସଭା ନିର୍ବାଚନରେ ଦେଖିଛନ୍ତି, ଏକଥା ଦେଖିସାରିଛନ୍ତି।
ନା, ମୁଁ ଏଇ ଦୃଷ୍ଟିରୁ ପ୍ରଶ୍ନ ପଚାରୁଥିଲି ଯେ ଗତକାଲି ଗୋଟିଏ ରାଜନୈତିକ ବା ଦୃଷ୍ଟିକୋଣରୁ ଗୋଟିଏ ବିରାଟ ପରିବର୍ତ୍ତନ, ଜନତା ପରିବାର ଗଠନ, ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଫେରିଛନ୍ତି, 19 ତାରିଖରେ କୃଷକ ରାଲିକୁ ସମ୍ବୋଧନ କରୁଛନ୍ତି।
ମୁଁ ସେଇଥିପାଇଁ କହୁଛି, ଜଣେ
ଏଭଳି ଗୋଟିଏ ସ୍ଥିତିରେ ଭାରତୀୟ ଜନତା ପାର୍ଟି ପାଇଁ ଦୁଇ ତରଫରୁ ଗୋଟିଏ ଗୋଟିଏ ବିପଦ ରହିଛି। ଆଗାମୀ ଦିନରେ ଦୁଇଟି ବଡ଼ ଚ୍ୟାଲେଞ୍ଜ, ଗୋଟେ ବିହାର ଏବଂ ଗୋଟିଏ ପଟେ କୋଲକାତା ରହିଛି।
ଆପଣଙ୍କୁ ଏକଥା ବି ମୁଁ ସ୍ପଷ୍ଟ କରିବାକୁ ଚାହେଁ ଯେ ଯେଉଁଭଳି ଭାବରେ ଜନତା ପରିବାରର କଥା କୁହନ୍ତୁ କି କଂଗ୍ରେସର ଯୋଉ ରାହୁଲ ଗାନ୍ଧୀଙ୍କ ନବକଳେବର କଥା କୁହନ୍ତୁ, ଏଥିରେ ଭାରତୀୟ ଜନତା ପାର୍ଟି ଯୋଉ ମୁଦ୍ଦାକୁ ନେଇକି ନିର୍ବାଚନ ଜିତିଥିଲା 2014ରେ, ଆମେ କଂଗ୍ରେସ ଭଳି 10 ବର୍ଷ ଏ ଦେଶକୁ ଫମ୍ପା କରିବାର ବ୍ୟବସ୍ଥାରେ ନାହୁଁ।
ଆଜ୍ଞା ଓକେ, ରାଇଟ୍,
ଆମେ ଏଇ ସରକାର ଗୋଟେ ନିଷ୍ଠାବାନ ନୀତିବାନ ସରକାର, ଭାରତବର୍ଷର ବିକାଶର ଧାରାକୁ ଆଗକୁ ନେବା ପାଇଁ ଯୋଉ ପ୍ରଚେଷ୍ଟା, ସେ କଥା ବାରମ୍ବାର ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ସବୁ କଥାରେ ପ୍ରତିଫଳିତ ହେଉଛି।
ଓକେ, ହଁ, ଠିକ ଅଛି, ଓକେ, ଠିକ ଅଛି, ହୁଁ
2014ରୁ ଆଜି ପର୍ଯ୍ୟନ୍ତ ପ୍ରତିଫଳିତ ହେଉଛି। ଆମେ ସେଇଆକୁ ନେଇକି ଚାଲିଛୁ ଆଗରେ ଏବଂ ଭାରତବର୍ଷର ସାଧାରଣ ଜନତା ଏ କଥା ବୁଝିବା ଆରମ୍ଭ କରିସାରିଛନ୍ତି।
ହୁଁ ହୁଁ ଭୟଭୀତ ନୁହଁ। ସଂକ୍ଷେପରେ ଠିକ ଅଛି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ତେଣୁକରି ଭାରତୀୟ ଜନତା ପାର୍ଟି କୌଣସି ପରିପ୍ରେକ୍ଷୀରେ ଭୟଭୀତ ନୁହେଁ।
ଓକେ, ଠିକ ଅଛି, ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କର ମତ ରଖିଥିବାରୁ ଏନେଇ ଆଜିର ଆଲୋଚନାରେ ରାହୁଲ ରିଟର୍ଣ୍ଣସରେ। ଶ୍ରୀ ସୁଦର୍ଶନଙ୍କ ଦାରୁ ଛେଦନ ପାଇଁ ଆରମ୍ଭ ହୋଇଛି ମହାଯଜ୍ଞ। ବିଶ୍ୱାବସୁ, ବିଦ୍ୟାପତି ଏବଂ ଆଚାର୍ଯ୍ୟଙ୍କୁ ବରଣ ସରିବା ପରେ ମହାଯଜ୍ଞ ଚାଲିଛି। ଏହା ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ପୂର୍ଣ୍ଣାହୁତି ପରେ ଆରମ୍ଭ ହେବ ଦାରୁ ଛେଦନ।
ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ଯଜ୍ଞ ମଣ୍ଡପ। ଯଜ୍ଞ କୁଣ୍ଡରେ ଦିଆଯାଉଛି ଆହୁତି। ଶ୍ରୀ ସୁଦର୍ଶନଙ୍କ ଦାରୁବୃକ୍ଷ ନିକଟରେ ଚାଲିଛି ବନଯାଗ ବା ଯଜ୍ଞ। ବ୍ରାହ୍ମଣ ଓ ସେବାୟତଙ୍କୁ ବରଣ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଧ୍ୱଜ ପୂଜା, ଦେବାଦେବୀ ପୂଜା ଏବଂ ଅନ୍ୟ ବିଧି ସମ୍ପନ୍ନ ପରେ ବୈଷ୍ଣବାଗ୍ନି ଆବାହନ କରି ଯଜ୍ଞ ଆରମ୍ଭ କରାଯାଇଥିଲା। ଯଜ୍ଞ ପାଇଁ ନିର୍ଜଳ ଉପବାସରେ ଅଛନ୍ତି ଦଇତାପତି ଓ ବ୍ରାହ୍ମଣ।
ନୃସିଂହ ମନ୍ଦିରରେ ସାରା ପ୍ରକମ୍ପିତ ହୋଇଆସୁଛି। ଆପଣ ଯଜ୍ଞ ମଣ୍ଡପଠୁ ଆରମ୍ଭ କରିକି ଦାରୁ ବୃକ୍ଷ ପର୍ଯ୍ୟନ୍ତ ବହୁତ ନିଷ୍ଠା ସହିତ ଚାଲିଛି।
ଯେ ଭକ୍ତଙ୍କର ବି ମନୋଭାବ ଦେଖି ଆମେ ବି ଆଉ କିଛି ଏ ଭୋକ ଶୋଷ ସବୁ ଭୁଲି ଯାଉଛୁ, ଯେହେତୁ ଭକ୍ତମାନେ ଏତେ ଖରାରେ ବି ଆସିକି ଏଠି ପୂଜାରେ ଏଠି ଠିଆ ହେଇ ସାମିଲ ରହୁଛନ୍ତି।
ଆସନ୍ତାକାଲି ପୂର୍ଣ୍ଣାହୁତି ପରେ ଆରମ୍ଭ ହେବ ଶ୍ରୀ ସୁଦର୍ଶନଙ୍କ ଦାରୁ ଛେଦନ। ସେପଟେ ଯଜ୍ଞ ଓ ଶ୍ରୀ ଦାରୁଙ୍କ ଦର୍ଶନ ପାଇଁ ହୀରାପୁର ଗଡ଼ କଣ୍ଟୁଣିଆ ଲୋକାରଣ୍ୟ। ଲୋକମାନେ ପୂଜାର୍ଚ୍ଚନା ବି କରୁଛନ୍ତି।
ଏ ପ୍ରଭୁ ବଳଭଦ୍ର, ତୁମେ ଆମକୁ ତ୍ରାହି କର, ଏ ଦୁଃଖୀ ପାପୀକୁ ତ୍ରାହି କର। ମାଙ୍କୁ 82 ବର୍ଷରେ ଧରିକି ଆସିଛି, ମୋ ମା ଟିକେ ଦେଖିବେ, ତାଙ୍କର ଏତିକି ଆଶୀର୍ବାଦ ଥାଉ।
ଆମେ ପୁରା 1.5 କିଲୋମିଟର ଦୂରରୁ ମାନେ ରାସ୍ତାରେ ଚାଲି ଚାଲି ଆସୁଛୁ କେବଳ ଦେଖିବା ପାଇଁ। ଲୋକମାନଙ୍କର ଆଇନ ଶୃଙ୍ଖଳା ହିସାବରେ ଯେଉଁଭଳି ବ୍ୟବସ୍ଥା କରାଯାଇଛି, ବହୁତ ବଢ଼ିଆ ହେଇଛି।
ଶ୍ରୀ ସୁଦର୍ଶନଙ୍କ ଦାରୁ ଛେଦନ ପରେ ଏହାକୁ ଶଗଡ଼ିରେ ଶ୍ରୀମନ୍ଦିର ଅଭିମୁଖେ ନିଆଯିବ। କ୍ୟାମେରାମ୍ୟାନ ଓମକାର, ଅନାଥ, ଭବାନୀ ଓ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ତ ଆଗକୁ କ'ଣ ରହିଛି ରୀତିନୀତି, ସେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଗଡ଼ଖୁଣ୍ଟୁଣିଆରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ସିଧାସଳଖ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଦିନ ତମାମ ଆପଣ ସେଠାରେ ଉପସ୍ଥିତ ଅଛନ୍ତି, ମହାଯଜ୍ଞ ଚାଲିଛି, ଆସନ୍ତାକାଲି ପୂର୍ଣ୍ଣାହୁତି, ତାପରେ ଦାରୁଛେଦନ। ଥବିର, ଜାଣିବାକୁ ଚାହିଁବୁ ବର୍ତ୍ତମାନ କ'ଣ ଚାଲିଛି ଏବଂ ଆସନ୍ତାକାଲି କ'ଣ ରୀତିନୀତି ସବୁ ରହିଛି?
ଦେଖନ୍ତୁ, ଏକ ଭକ୍ତିମୟ ପରିବେଶ ଏବଂ ଆଧ୍ୟାତ୍ମିକତାର ବାତାବରଣ ଭିତରେ ଗୋଟେ ଚଳଚଞ୍ଚଳ ପରିବେଶ ବି ଆପଣ ଦେଖିପାରୁଥିବେ। ରୀତିନୀତି ସମ୍ପର୍କରେ ଆମେ ପ୍ରଥମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦୈତାପତି ନିଯୋଗର ସଭାପତି ଅଛନ୍ତି। ଜାଣିବାକୁ ଚାହିଁବୁ, ଆଜି ସକାଳୁ ଆରମ୍ଭ ହୋଇଥିଲା ସୂର୍ଯ୍ୟ ପୂଜା, ତାପରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଥର ମନ୍ତ୍ରପାଠ ହୋଇ ଯଜ୍ଞ ବି ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟାରେ ବି ଆପଣମାନେ ଭଜନ ମନ୍ତ୍ରରେ ସାମିଲ ଥିଲେ। ରୀତିନୀତି କ'ଣ ଚାଲିଛି ଏବଂ ଆସନ୍ତାକାଲି ଯାହା ମୁଖ୍ୟ ଆକର୍ଷଣ ରହିଛି ଦାରୁଛେଦନର?
ଆମର ତ ସକାଳୁ ଧର ସୂର୍ଯ୍ୟ ପୂଜା ପ୍ରଭୁଙ୍କର ହେଇଥିଲା। ସୂର୍ଯ୍ୟ ପୂଜା ହେବା ପରେ ଆମର ବ୍ରାହ୍ମଣ ବିଶ୍ୱାବସୁ ବିଦ୍ୟାପତି ଦଇତାପତି ମାନେ ବରଣ ହେଇଥିଲେ। ବରଣ ହେବା ପରେ ମହାପ୍ରଭୁଙ୍କ ଯଜ୍ଞ ଆରମ୍ଭ ହେଇଥିଲା। ଯେଉଁ ଯଜ୍ଞକୁ ଆମର ଅପେକ୍ଷା ଥିଲା ଯେ ଏଇ ଯଜ୍ଞ ଆମେ ଯେଉଁ 20 ଦିନର ଯେଉଁ ବନଯାଗ, ତାର ଏଇ ଯେଉଁ ଆମର ପ୍ରଭୁଙ୍କର ସେବା, ଏଇ ସେବା ପାଇଁ ଆମେ ଆଜି ଦିନକୁ ସମସ୍ତ ଅପେକ୍ଷା କରିଥିଲୁ ଯେ ଏଇ ଦିନ କୋଉ ଦିନ ଆସିବ। ସେଥିପାଇଁ ଆମର ସମସ୍ତ ଦଇତାପତି ଭାଇମାନେ ବା ଆମର ପୁଅ ପୁତୁରା ଯେଉଁମାନେ ଆସିଛନ୍ତି, ସେମାନେ ସେଇ ବ୍ରତ କରିଛନ୍ତି। କାଲି ରାତିରୁ ସେ ବ୍ରତ ପାଳନ କରିଛନ୍ତି, ଯେଉଁଟାକି ନିଷ୍ଠାର ସହିତ। କାରଣ ପ୍ରଭୁଙ୍କୁ ଯେତେ ଆମେ ସୁନ୍ଦର ଭାବରେ ଆମ ନିଷ୍ଠା ରଖିବା, ସେତେ ପ୍ରଭୁ ସୁନ୍ଦର ହେବେ। ସେଥିପାଇଁ ଏଇ ଯେଉଁ ପରମ୍ପରା ଆମର ରହିଛି, ଆମେ ସମସ୍ତେ ଆଜି ସେଇ ପ୍ରତି ପ୍ରଭୁଙ୍କର ସେବାରେ ଠିକ ଭାବେ ରହିଛୁ। ଏ ପର୍ଯ୍ୟନ୍ତ ମଧ୍ୟ ସନ୍ଧ୍ୟାବେଳେ ଆଜି ପୁଣି ଆମର ଭଜନ କୀର୍ତ୍ତନ ହେଲା, ତା ସାଙ୍ଗେ ଯଜ୍ଞ ମଧ୍ୟ ଶେଷ ହେଇଛି। ପୁଣି କାଲି ସକାଳୁ ଆରମ୍ଭ ହବ। ସେଥିପାଇଁ ଆମେ ଏଇନେ ସମସ୍ତେ ନିର୍ଜଳରେ ରହିଛୁ, ଯାହାକି ପ୍ରଭୁଙ୍କ ଯୋଉ ନିଷ୍ଠା, ସେ ନିଷ୍ଠାକୁ କେମିତି ଆମେ ପାଳନ କରିବୁ, ସମସ୍ତେ ଏଇନେ ଅପେକ୍ଷାରେ ଅଛୁ। ପୁଣି ଭଗବାନଙ୍କର ଯେଉଁ ଆମର ମନ୍ତ୍ର ରହିଛି, ସେ ମନ୍ତ୍ର ଆମେ ଯେଉଁ ଯେଉଁ ଜାଗାରେ ଶୋଇଛୁ ବା ଯେଉଁ ଜାଗାରେ ଆମର ବିଶ୍ରାମ କରିବା ପାଇଁ ଜାଗା, ସେ ଜାଗାରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ସବୁ ମନ୍ତ୍ର ରହିଛି, ନରସିଂହ ମନ୍ତ୍ର, ସେ ମନ୍ତ୍ର ରାତି ସାରା ଆମେ ଜପ କରିବୁ। ପୁଣି ସକାଳ 7ଟାରେ ପୁଣି ଯଜ୍ଞ କୁଣ୍ଡରେ ଆସି ପହଞ୍ଚିବୁ। ଏହା ହେଲା ଆମର ପରିକଳ୍ପନା।
ଦେଖୁଥିବେ କିଭଳି ଭାବରେ ଜନସମୁଦ୍ର ହୋଇଛି ଏହି ସ୍ଥାନ, ତୀର୍ଥସ୍ଥଳୀ ରୂପ ନେଇଛି। ଗୋଟିଏ ପଟେ ନିର୍ଜଳ ଉପବାସ, ମନ୍ତ୍ର ଜପିବା, ଏସବୁ ଭଳି ଆକର୍ଷଣ ରହିବ ଦାରୁଛେଦନ। କେତେବେଳେ ପୂର୍ଣ୍ଣାହୁତି ହେବ, କେତେବେଳେ ହବିଷାନ୍ନ ଆରମ୍ଭ କରିବେ, ପୁଣି ଦାରୁଛେଦନ?
ନିଶ୍ଚିନ୍ତ ଭାବରେ ଆମେ ତ ପ୍ରଭୁଙ୍କ ପାଖେ ସମର୍ପଣ ହେଇଯାଇଛୁ। ସେ ପ୍ରଭୁଙ୍କର କାର୍ଯ୍ୟ ଯେତେବେଳେ ନ ସରିବ, ନ ସରିଲା ପର୍ଯ୍ୟନ୍ତ ଏଇ ଯେଉଁ ମହାଯଜ୍ଞ ଶେଷ ହେବ, ଯେଉଁଟାକି ଏକୁ କୁହାଯାଏ ବଣଯଜ୍ଞ। ଆମେ ଯେଉଁ ବନ ଜାଗାକୁ ଆସିଥାଉ, ଏକୁ ବଣଯଜ୍ଞ କୁହାଯାଏ। ଏ ବଣଯଜ୍ଞ ଏକମାତ୍ର ଏ ବଣରେ ହୁଏ ମହାପ୍ରଭୁଙ୍କ ନବକଳେବର ସମୟରେ, ଅନ୍ୟ ସମୟରେ ହୁଏ ନାହିଁ। ସେଥିପାଇଁ ଆମେ
କାଲି କେତେବେଳେ ସମୟ ରହିଛି?
4ଟା 5ଟା ଭିତରେ ଯଦି ସେମାନେ ଯଜ୍ଞ କାର୍ଯ୍ୟ ସାରିବେ, ତାରପରେ ଆମେ ସୁନା କୁରାଢ଼ୀ ଆଉ ରୂପା କୁରାଢ଼ୀକି ଟଚ୍ କରିବା ପରେ, ତାପରେ ଲୁହା କୁରାଢ଼ୀରେ ଗଛକୁ ଯେତେ ଭୂମିଷ୍ଠ କଲା ପରେ ଆମେ ପୁଣି ମଧ୍ୟ ପାଣି ପିଇବାର ସୁଯୋଗ ପାଇବୁ। ଯେତେବେଳେ ପର୍ଯ୍ୟନ୍ତ ଏଇଟା ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ କରିପାରିବୁ ନାହିଁ। ତା ଭିତରେ ମୁଁ ସମସ୍ତ ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତକୁ ନିବେଦନ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ କାଲି ମଧ୍ୟ ସମସ୍ତେ ଉପବାସ ରୁହନ୍ତୁ ପ୍ରଭୁଙ୍କର ସେବା ପାଇଁ। ଯେମିତି ଆମେ ଏଠି ସେବା କରୁ, ସେମାନେ ମଧ୍ୟ ସେବା କରନ୍ତୁ। ସେମାନେ ତାଙ୍କ ଘରେ ମଧ୍ୟ ଗୋଟିଏ ଦୀପ ଲଗାନ୍ତୁ ମହାପ୍ରଭୁଙ୍କ ପାଖରେ। ସେ ମଧ୍ୟ ଏଇ ଯଜ୍ଞ, ଏଇ ଯେଉଁ ପ୍ରଭୁଙ୍କ ଦାରୁ ବ୍ରହ୍ମଣ ଯେଉଁ ବାହାରିଛନ୍ତି, ତାଙ୍କ ଭିତରେ ସେମାନେ ମଧ୍ୟ ଭାଗିଦାରୀ ହୁଅନ୍ତୁ। ଏଇଟା ମୁଁ ସମସ୍ତ ଓଡ଼ିଶାର, ଓଡ଼ିଶା ବାହାରେ ଯେଉଁ ଯେଉଁ ଜାଗାରେ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ସମସ୍ତେ ୟା ଭିତରେ ଭାଗ ନେବା ପାଇଁ ମୁଁ ସମସ୍ତେ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ଏକ ଭାବମୟ ଆଧ୍ୟାତ୍ମିକତାର ପରିବେଶ। ଦୁନିଆ ହୁଏତ ସନ୍ଧ୍ୟା ସମୟରେ ଏଠି ଅନ୍ଧାର ରାଜୁତି କରୁଥିଲା ସତ, କିନ୍ତୁ ଆଜି ଏହି ଭାବନା ହିଁ ଟାଣି ଆଣିଛି ଲକ୍ଷାଧିକ ଭକ୍ତଙ୍କୁ। ଆମେ ଆଲୋଚନା କରିବା, କିଛି ଶ୍ରଦ୍ଧାଳୁ ଅଛନ୍ତି। ଆପଣ ବି ଆସିଥିଲେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ, ଦର୍ଶନ ବି କଲେ, କେମିତି ଲାଗୁଛି, କଣ କହିବେ?
ଲାଷ୍ଟ ଥର ତ ଆମେ ଦେଖିପାରିନଥିଲୁ, ଯାଉ ଯେମିତି ଜୀବନଟା ଭାଗ୍ୟ ହେଲା ଭଳିଆ ଲାଗୁଛି କି ହଁ, ଭଗବାନଙ୍କ ଦର୍ଶନ ମିଳିଲା। ମତେ ଲାଗୁଛି ଇଚ୍ଛା କଲେ ତ ସମସ୍ତେ ଦେଖିପାରନ୍ତିନି, ବୋଧେ ଭଗବାନଙ୍କ ଯୋଗ ଅଛି, ଡାକିଲେ ଆମେ ଆସିକି ଦେଖିଲୁ।
କଣ କହିବେ ଆଜ୍ଞା?
ଆଜ୍ଞା, ମୁଁ 96ରେ ଦଧି ମାଛ ଗାଡ଼ିଆରେ ଦେଖିଥିଲି। ସେ ଭିତରେ ଆଉ ବର୍ତ୍ତମାନ ଭିତରେ ବହୁତ ତଫାତ୍। ବର୍ତ୍ତମାନ ଏଠି ଆରେଞ୍ଜମେଣ୍ଟ ବି ଭଲ ଅଛି, ପାଖରେ ଆସିକି ଲୋକ ଦେଖିପାରୁଛନ୍ତି। ବହୁତ ଆଧ୍ୟାତ୍ମିକ ପରିବେଶ ବହୁତ ଭଲ ଅଛି ବର୍ତ୍ତମାନ।
ବିଶ୍ୱାସ ରଖନ୍ତି, କୋଉ ବିଶ୍ୱାସ ନେଇ ଆସିଥିଲେ?
ଠାକୁରଙ୍କୁ ତ ବିଶ୍ୱାସ ନାହିଁ। ବନଯାଗ ଯାତ୍ରା ଆରମ୍ଭ ହେଲା ଦିନଠୁ ଭାବୁଛୁ କେମିତି ଯାଇକି ଟିକେ ଦେଖାହବ, କିନ୍ତୁ ଆଜି ଠାକୁରଙ୍କର ଇଚ୍ଛା ଥିଲା, ଆମକୁ ଆଣିଲେ। ଏଇଠି ଆମେ ସାଙ୍ଗ ଦେଖିଲୁ। ହଁ, ଆମେ ଏ ବନଯାଗ ଲୋକମାନଙ୍କୁ ଦେଖିକିନା, ତାଙ୍କର ଏଇ ଦଇତାପତି ମାନଙ୍କୁ ଦେଖିକି ଆହୁରି ବି ଅଧିକ ବହୁତ ଖୁସି ଲାଗୁଛି। ସେମାନଙ୍କୁ ଦେଖିବା ପାଇଁ, ପାଖରେ ଦେଖିବା ପାଇଁ, ଟିଭିରେ ତ ଦେଖୁଥିଲୁ, ପାଖରେ ଦେଖିଲା ବେଳକୁ ଆଉ ଟିକେ ଭଲ ଲାଗୁଛି। ମାନେ ଭାବୁଛୁ ତାଙ୍କୁ ଆଶୀର୍ବାଦ ନେଇକି ଟିକେ ଯିବୁ। ହଁ, ଆଉ ଟିକେ ଭଲ ଲାଗୁଛି।
ଆପଣ ବି ଆସିଛନ୍ତି, ଦର୍ଶନ କରୁଛନ୍ତି।
ଘର ଏଇ ଗଡ଼କୁଣ୍ଟୁଣିଆ।
କେବେ ଭାବିଥିଲେ ଏଠି ସୁଦର୍ଶନ?
କେବେ ଆଜ୍ଞା ଭାବିନଥିଲୁ ଯେ ଠାକୁର ଏମିତି ସ୍ୱଦେହରେ ଏଠି ବିଦ୍ୟମାନ ହେବେ, ଆମକୁ ଧନ୍ୟ କରିବେ ବୋଲି। ଏ ଗାଁ ଲୋକ, ଆମ ଏରିଆ ଲୋକ ଧନ୍ୟ ହେଇଯାଇଛନ୍ତି ଆଜ୍ଞା। ଏଠି ଗୋଟେ ଶ୍ରୀକ୍ଷେତ୍ର ଭଳିଆ ଲାଗୁଛି। ଆଉ ସ୍ୱଦେହରେ ସମସ୍ତଙ୍କୁ ଦେଖୁଛୁ, ଲାଗୁଛି ଜଗନ୍ନାଥଙ୍କ ପାଖରେ ପାଇଲା ଭଳିଆ ଲାଗୁଛି। ବହୁତ ଭାଗ୍ୟ ଆଜ୍ଞା, ବହୁତ ଭାଗ୍ୟ ଥିଲେ ଏମିତି ମିଳେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, ସ୍ଥାନୀୟ ବିଧାୟକ ବି ଅଛନ୍ତି। ଆପଣମାନେ ପୂଜା କରୁଥିଲେ ସତ, କିନ୍ତୁ ଏବେ ସାରା ବିଶ୍ୱ ପୂଜିବ।
ନା, ଇଏ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଏକ ସୌଭାଗ୍ୟର କଥା, ଯେଉଁ ଆଧ୍ୟାତ୍ମିକ ବାତାବରଣ ଏଠି ତିଆରି ହେଇଛି। ଯେବେଠୁ ବନଯାଗ ଯାତ୍ରୀମାନେ, ଦଇତାପତି, ବିଶ୍ୱାବସୁ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ଏଠି ଆସି ବିଧିବିଧାନର ସହିତ ସମସ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଯେତେ ନିକଟତର ହେଉଛି ଦାରୁଛେଦନର ପ୍ରକ୍ରିୟା, ଆଉ ଗୋଟିଏ ମାତ୍ର ଦିନ ରହିଲା, ସେତେ ଉତ୍କଣ୍ଠା ଏବଂ ଦର୍ଶକମାନଙ୍କର ଭାବ ସେତିକି ଆହୁରି ଅଧିକରୁ ଅଧିକ ଉତ୍କର୍ଷତର ହେଉଛି। ଏବଂ ଆଗାମୀ ସନ୍ଧ୍ୟା ପର୍ଯ୍ୟନ୍ତ, ଦାରୁଛେଦନ ପରେ ଏବଂ ଦାରୁ ଏଠୁ ବିଦାୟ ହେବା ପର୍ଯ୍ୟନ୍ତ ଏଭଳି ଏକ ଭାବାବେଗ, ଆଧ୍ୟାତ୍ମିକ ବାତାବରଣ ରହିବ। ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ଶୃଙ୍ଖଳା ସହିତ ରହିଛି ଏବଂ ଏ ଆଧ୍ୟାତ୍ମିକ ଭାବାବେଗ ଅବ୍ୟାହତ ରହିବ ଦାରୁ ଏଠୁ ବିଦାୟ ନେବା ପରେ ପର୍ଯ୍ୟନ୍ତ।
ସବୁଠି ଏକ ଆଧ୍ୟାତ୍ମିକତାର ମାହୋଲ ସିଧାସଳଖ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପଛପଟେ ଯାହାକି ଯଜ୍ଞ ମଣ୍ଡପ ରହିଛି, ଆସନ୍ତାକାଲି ସକାଳୁ ସୂର୍ଯ୍ୟ ପୂଜା ପରେ ଏଠି ରୀତିନୀତି ଅନୁସାରେ ପୁଣି ଥରେ ମହାଯଜ୍ଞ ଆରମ୍ଭ ହେବ ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଆମ ସହିତ ଦୈତାପତି, ବରିଷ୍ଠ ଦୈତାପତି ଆଲୋଚନା କରୁଥିଲେ, ଯାହାକି 4ଟା 5ଟା ସୁଦ୍ଧା ପୂର୍ଣ୍ଣାହୁତି ହେବା ପରେ ଦାରୁଛେଦନ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ପ୍ରଥମେ ବିଦ୍ୟାପତି, ବିଶ୍ୱାବସୁ ଏବଂ ଅନ୍ୟ ସେବାୟତମାନେ ଯାହାକି ବିଶ୍ୱକର୍ମା ବି ରହିଛନ୍ତି, ସମସ୍ତେ ଅଂଶଗ୍ରହଣ କରିବେ। ତ ଆଧ୍ୟାତ୍ମିକତାର ମାହୋଲ ଭିତରେ ଏଠାକାର ପରିବେଶ ବି ଆପଣ ଦେଖୁଥିବେ, ଚଳଚଞ୍ଚଳ ପରିବେଶ। ସିଧାସଳଖ ମଧ୍ୟ ସୁଦର୍ଶନଙ୍କ ଦାରୁଦ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକି ଏବେ ମଧ୍ୟ ଦଇତାପତିମାନେ ଉପସ୍ଥିତ ଅଛନ୍ତି। ଏକ ଆଧ୍ୟାତ୍ମିକତାର ବାତାବରଣ ଭିତରେ ସମସ୍ତେ ଅପେକ୍ଷା କରିଥିଲେ, ସମସ୍ତେ ଆସିଥିଲେ ମଧ୍ୟ ଦର୍ଶନ କରିବାକୁ ଏବଂ ଲମ୍ବା ଲାଇନରେ ରହି ଘଣ୍ଟା ଘଣ୍ଟା ରହି ଦର୍ଶନ କରୁଛନ୍ତି। ଏବଂ ଯାହାକି ସନ୍ଧ୍ୟାବେଳେ ମଧ୍ୟ ଏଠାରେ ସମସ୍ତ ଦଇତାପତିମାନେ ଏକାଠି ହୋଇ ଭଜନ ସଂକୀର୍ତ୍ତନ କରିଥିଲେ। ତ କହିବାକୁ ଗଲେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ଶବରପଲ୍ଲୀ ମଧ୍ୟ ଚଳଚଞ୍ଚଳ, କାରଣ ବିଶ୍ରାମ ନେଉଛନ୍ତି ସେଠାରେ। ନିର୍ଜଳ ଉପବାସ, ସମସ୍ତ ସେବାୟତମାନେ ଉପବାସ ରହି ଅପେକ୍ଷା କରିଛନ୍ତି ଆସନ୍ତାକାଲି ପୂର୍ଣ୍ଣାହୁତି ସମୟକୁ, ଯେତେବେଳେ ପୂର୍ଣ୍ଣାହୁତି ଶେଷ ହେବ ତାପରେ ଦାରୁଛେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ରୀତିନୀତି ଅନୁସାରେ ଏଠାରେ ନବନିର୍ମିତ ଶଗଡ଼ିରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବ ସୁଦର୍ଶନଙ୍କ ଦାରୁ। ସ୍ୱୟଂ ପ୍ରକାଶ।
ନିହାତି ଭାବରେ ଥବିର, ଅଶେଷ ଅଶେଷ ଧନ୍ୟବାଦ। ଥବିର ସାମଲ ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ଥିଲେ ଗଡ଼କଣ୍ଟୁଣିଆ ଗାଁରୁ, ଯେଉଁଠାରେ ସୁଦର୍ଶନଙ୍କ ଦାରୁ ଆସନ୍ତାକାଲି ଛେଦନ କରାଯିବ ପୂର୍ଣ୍ଣାହୁତି ପରେ, ସେ ନେଇ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।